ତେଣୁ ଆଜି ଆମେ ତାକୁ ଭେଟି ପାରିଲୁନୁ, ମନ ଦୁଃଖରେ। ନେକ୍ସଟ ଟାଇମ୍ ଆମେ ଆସିବୁ, ଦେଖା କରିବୁ।
ପିଲାମାନେ ପାଠ ପଢ଼ିବା ପାଇଁ କି ଚାହୁଁଛି ସାହାଯ୍ୟ ହେଲା, ପୋଡ଼ି ଯାଇଛି, କିଛି ମୋତେ ସାହାଯ୍ୟ ମିଳୁନଥିଲା। ଅଭିଯୋଗ ଏହା କି ମୋତେ ମୋ ଛୁଆ ପାଠ ପଢ଼ୁଛନ୍ତି, ତାଙ୍କୁ ମୁଁ ଯୋଗେଇ ପାରୁନି ପଇସା ପତ୍ର। ମୋ ଛୋଟ ପିଲା ପୋଡ଼ି ହେଇଗଲି, ବର୍ତ୍ତମାନ ସେଇଥିରେ ବି କାମ କରୁଛି ମୁଁ, ମୋର କେହି ନାହାନ୍ତି ହେଲା।
ଏବେ ଆଜି ଆସିଥିଲେ ଅଭିଯୋଗ ପ୍ରକୋଷ୍ଠ, ଆପଣ ଦେଖାଗଲେ?
ଆଜ୍ଞା। ସାର୍ ଆସିନାହାନ୍ତି, ମୁଖ୍ୟମନ୍ତ୍ରୀ ଆସିନାହାନ୍ତି।
ଆସିନାହାନ୍ତି?
ଆଜ୍ଞା।
କେମିତି ଜାଣିଲେ ଆପଣ ଅଭିଯୋଗ ପ୍ରକୋଷ୍ଠ ଆଜି ଖୋଲା ଅଛି?
ଭାଇ ମୋତେ ସାହାଯ୍ୟ କୁହ।
ଭାଇ ସାହାଯ୍ୟ କରୁଛନ୍ତି, ପେପରରେ ବାହାରିଥିଲା ଯେ ସାର୍ ଆସୁଛନ୍ତି।
ପେପରରେ କ'ଣ ବାହାରିଥିଲା?
ସାର୍ ଆଜି ଶୁଣାଣି ଆସିବା ପାଇଁ।
ମୁଁ ଆଜି ମୁଖ୍ୟମନ୍ତ୍ରୀ ଦେଖାଗଲେ?
ନାଇଁ ଆଜ୍ଞା, ଆସିନାହାନ୍ତି।
ଏ ଭିତରେ କ'ଣ କହିଲେ?
କହିଲେ ଯେ ଦେଲେ ଡିପୋଜିଟ୍ କଲୁ, କହିଲେ ଯେ ରସିଦ।
ଏବେ ଆପଣ ସରକାରଙ୍କଠୁ କ'ଣ ସହାୟତା କ'ଣ ଚାହୁଁଛନ୍ତି?
ପିଲାମାନେ ପାଠ ପଢ଼ିବା ପାଇଁ କି ଚାହୁଁଛି ସାହାଯ୍ୟ ହେଲା, ପୋଡ଼ି ଯାଇଛି, କିଛି ମୋତେ ସାହାଯ୍ୟ ମିଳୁନଥିଲା।
ଆପଣ
ଜଳଖିଆ ତିଆରି କରୁଥିଲି, ନିଆଁ ଲାଗିଗଲା ଗ୍ୟାସ୍। ହଁ, ଛୋଟକାଟିଆ ଟୁକୁରା ଟୁକୁରି କରି ଚଳଉଥିଲି ଛୁଆଙ୍କୁ ନା।
ଆପଣ ଏଇ ବିବାଦରେ ଆପଣ ଯେଉଁ ଯିଏ ଅଛନ୍ତି, MLA ଯିଏ ଅଛନ୍ତି, ତାଙ୍କୁ କି ଆପଣ ଜିଲ୍ଲା ପରିଷଦ କାହାକୁ ଜଣେଇଥିଲେ?
ସେ ଜାଣିଛନ୍ତି, ଆସିଥିଲେ ବି। ମୁଁ ମେଡ଼ିକାଲରେ ପଢ଼ିଥିଲି ଯେତେବେଳେ ଦେଖ ଆମ ଘର।
ସେ କ'ଣ କହି କ'ଣ ଯାଇଥିଲେ?
ନାଇଁ, ମୁଁ ଜାଣିନି ସେ ତ ଘର ମାଲିକଙ୍କୁ କ'ଣ କହିଛନ୍ତି, ମୁଁ କହିପାରିବିନି। ସେମାନେ ବି କିଛି ଇଏ କଲେନି, ମୋତେ ସାହାଯ୍ୟ ବି କଲେନି। ଘରୁ ବି ବାହାର କରିଦେଲେ ସେଠୁ, କହିଲେ ଯା ପଳା ଏଠୁ। ଅଲଗା ଜାଗା ନେଇ ଭଡ଼ା ନେଇ ରହିଛୁ ଆଉ।
ଏବେ ଆଜି ମୁଖ୍ୟମନ୍ତ୍ରୀ ନାହାନ୍ତି, ଆପଣ କ'ଣ ଏବେ କହିବାକୁ ଚାହୁଁଛନ୍ତି? ଦେଖା ତ କରିପାରିଲେନି।
ସେମାନେ କହିଛନ୍ତି ଆରଥର ମେସେଜ୍ ଆସିବ 7 ଦିନ ପରେ, ତାପରେ ନହେଲେ ଆସି ଦେଖା କରିବେ ପୁଣି। ଆଉ କ'ଣ ଅନଲାଇନ୍ ଆପ୍ଲାଏ କଲା ପରେ ଆସିବାକୁ ପଡ଼ିବ ଆଉ କହିଛନ୍ତି, ଦେଖା କରିପାରିବ ଆଉ।
ଆପଣଙ୍କର ଆଶା ଅଛି ମୁଖ୍ୟମନ୍ତ୍ରୀ ଶୁଣିବେ?
ଆଜ୍ଞା, ଆଶା ଅଛି।
ଏଇ ମା ଦିଦିଙ୍କ ସହିତ ଆସିଛୁ ସାହାଯ୍ୟ କରିବା ପାଇଁ। ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଏଇ ବାସନ୍ତୀ ସ୍ୱାଇଁକୁ କିଛି ସାହାଯ୍ୟ ମିଳୁ। ତେଣୁ ଆଜି ଆମେ ତାକୁ ଭେଟି ପାରିଲୁନୁ, ମନ ଦୁଃଖରେ। ନେକ୍ସଟ ଟାଇମ୍ ଆମେ ଆସିବୁ, ଦେଖା କରିବୁ। ଆମ ଦୁଃଖ ନା, ଆସିନୁ।
ଆଗରୁ ଆସିଥିଲେ? ଆଉ କ'ଣ କହିବାକୁ ଚାହୁଁଛନ୍ତି ଏବେ ମନ୍ତ୍ରୀ କ'ଣ କହିବାକୁ?
ଆମେ କହୁଛୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ତାଙ୍କ ପରିବାର ଚଳିପାରିବ, ପିଲା ଦୁଇଟା ପାଠଶାଠ ପଢ଼ିବାକୁ ସୁଯୋଗ ମିଳିବ। ଆଉ ଯେଉଁ ରୋଗରେ ପଡ଼ିଛନ୍ତି, ଔଷଧ ପାଣି, ଆଉ ସେ ହେଉଛନ୍ତି ଭୂମିହୀନ। ବରଂ ସରକାର କିଛି ଜାଗା ଘର ତିଆରି କରିବା ପାଇଁ ଦେଲେ ଆମେ ବହୁତ ଖୁସି ହେବୁ। ସେଇ ଆଶାରେ ଆମେ ଆସିଛୁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନାହାନ୍ତି। ଆମେ ଆମ ଅଭିଯୋଗ ପତ୍ରଟି ଦେଇକି ଆସିଛୁ ଅଫିସରେ। ସେ କହିଲେ କ'ଣ ଆଜି ନା ଆସିବେନି, ଆଉ କେବେ ଆସିଲେ ଆପଣ ଆସିବେ। ଆଉ ନାଇଁ, ଡେଟ୍ ଦେଇନାହାନ୍ତି। କହିଲେ ପେପର ଫେପର ବାହାରିଲେ ଆପଣ ଶୁଣିକି ଆସିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।